ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା NH 143 ଅଞ୍ଚଳରେ ଦୁର୍ଘଟଣା। ରାଉରକେଲାର NH 143 କଡ଼ ବାଲିଯୋଡ଼ି ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସକାଳ ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ କାଠ ଦୋକାନୀ ଜେମ୍ସ ଫ୍ରାନ୍ସିସ୍ ବାଲିଯୋଡ଼ି ଅଞ୍ଚଳରେ ଥିବା ତାଙ୍କ କାଠ ଦୋକାନକୁ ଆସୁଥିବା ସମୟରେ ତାଙ୍କୁ ଏକ ହାଇଡ୍ରା କ୍ରେନ୍ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବି କରି ସ୍ଥାନୀୟ ବାସିନ୍ଦା ଜାତୀୟ ରାଜପଥ 143 ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଅଟକି ରହିଥିଲା। ନିକଟସ୍ଥ ଜଲଦା ଫାଣ୍ଡି ଅଧିକାରୀ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.